ସରୁ ସରୁ ଆମର ପ୍ଲାନ୍ ଥିଲା କ'ଣ, କାଲି ଦିଘି ଯିବାର, ଦିଘି ଜଗନ୍ନାଥ ମନ୍ଦିର ଯିବାର ସାଙ୍ଗମାନଙ୍କ ସହିତ। ଯେହେତୁ ଗଲେ ଆମେ ଯାଇଥାନ୍ତୁ, କିନ୍ତୁ ଆମର କ'ଣ ଗାଡ଼ି ସର୍ଟେଜ୍ ଥିଲା। ସୋ କାଲି ଗାଡ଼ି ପାଇଁ ଯାଇପାରିଲୁନି। ଆମର ଥିଲେ ପାଞ୍ଚ ଜଣ, ମୁଁ, ଅଭ୍ରଦୀପ, ସାମ୍ୟବାଦୀ, ଅମର ଆଉ ସୌରଭ ଥିଲା। ସୌରଭ ଛୁଆଟା ଥିଲା। ସୋ ଇଏ ଚଣ୍ଡି ଶୋଇ ପଡ଼ିଲୁଣି କ'ଣ? ପାଠ ପଢୁଛୁ ନା ଶୋଇ ପଡୁଛୁ? ଏକ୍ଜାମ୍ ଅଛି, ଲାଷ୍ଟ ଏକ୍ଜାମ୍ ଅଛି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ 7:30। 2 ଘଣ୍ଟା ପୂର୍ବରୁ ଉଠି ସାରିଲିଣି। ଆଉ ଉଠୁ ଉଠୁ ଯାଇଥିଲି କେଉଁଠି ଦୋକାନ ଯାଇଥିଲି। ଦୋକାନରୁ ଆସିକି ଫୁଲ ଫୁଲ ନେଇକି ଏବେ ଆସି ଘରେ ପହଞ୍ଚୁଛି। ତା ସହ ଘରେ ଆସି ପହଞ୍ଚିବ, ଦେଖିବାକୁ ମିଳିଲା କ'ଣ, ସାଇଟାର ଉଠି ସାରିଲାଣି, କାହିଁକିନା ତାର ଅଛି ପରୀକ୍ଷା। ଆଜି ହେଉଛି ତାର ୟୁନିଟ୍ ଟେଷ୍ଟ ଲାଷ୍ଟ ଏକ୍ଜାମ୍। ସୋ ସିଏ ଉଠି ସାରିଲାଣି, ମମି ତାଙ୍କ ଘର କାମରେ ବ୍ୟସ୍ତ ଅଛନ୍ତି। ଆଉ 3 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା 3 ଦିନ ହେଲା ମୋର ଥିଲା ଏକ୍ଜାମ୍। ସୋ ଆଜି କାଲି ମୋର ଏକ୍ଜାମ୍ ସରିଯାଇଛି। 3 ଦିନ ମୁଁ ବି କ'ଣ ବ୍ଲଗ୍ କରିପାରୁନଥିଲି। ସୋ ସାଇ ବି ବ୍ଲଗ୍ କରିପାରୁନଥିଲା, କାହିଁକିନା ତାର ବି ଚାଲିଛି ଏକ୍ଜାମ୍, ୟୁନିଟ୍ ଟେଷ୍ଟ ଚାଲିଛି। ସେଥିପାଇଁ 3 ଦିନ ହେଲା ବ୍ଲଗ୍ ପଢ଼ି ପାରୁନଥିଲା ୟୁଟ୍ୟୁବରେ। ତ ଆଜି ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଇଏ ଥିଲା ବାହାର ପଟର ଭ୍ୟୁ। ପୁରା ଖରା ଖରା, ଶୀତ ଦିନରେ ଖରା ଖାଇବାକୁ ମସ୍ତ ଲାଗେ। ଏଠି ଗୋଟେ ଚଢ଼େଇ ବସିଲା, ସାଙ୍ଗେ ସାଙ୍ଗେ ଏଇ କୋଣରେ ବସିଲା, ସାଙ୍ଗେ ସାଙ୍ଗେ ପଳେଇଲା। ଏବେ ବ୍ଲଗ୍ କରୁଛୁ ବୋଲି ଦେଖିତେ ଆଇଲା ଗୋଟେ ଷଣ୍ଢ। ସକାଳୁ ସକାଳୁ ଆସିଲାଣି ଖାଇବାକୁ। ଗେଣ୍ଡୁ ଗଛରା ପୁରା ଛନ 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 ହେଇଗଲାଣି, ପୁରା ପୁରା ମସ୍ତ ହେଇଛି। ସବୁ ଗଛରେ କଢ଼ ଆସିଲାଣି, ଖାଲି ଏଇଟା ଆସିନି, ଏଇଟା ଆସିନି। ସମସ୍ତଙ୍କୁ good morning, good morning, good morning, good morning. ଇଏ ଆମର କ'ଣ ସିଂହ ବାହାର କରିଛି ପୁରା। ଏଠି ଫୁଲ ଫୁଟିଛି ଅଳ୍ପ ଦିଟା ଖଣ୍ଡେ। ଗାଇସ୍, ଆଜି ଯେହେତୁ ଆଜି 7ଟାରେ ମୋର ଟ୍ୟୁସନ୍ ଥିଲା, ଯେଉଁ ଯିବାର ଥିଲା, ଯେଉଁ ସବୁବେଳେ ଯାଏ 7ଟା ଯେଉଁ ଟ୍ୟୁସନ୍ ଥାଏ, କିନ୍ତୁ ଯାଇଥାନ୍ତି, କିନ୍ତୁ ସେ ଆମ ଫୋନ୍ କରି ମନା କଲେ, କାହିଁକିନା ତାର ଆଜି କ'ଣ ମ୍ୟାଥ୍ ଅଛି, ଶିଶୁ ମନ୍ଦିର ନା ଗଣିତ ଅଛି। ସୋ ମୁଁ ଓଡ଼ିଆ ମିଡ଼ିୟମରେ ଗଣିତ ପଢ଼ାଏନି। ସୋ ସିଏ କହିଲା ଯେ ଭାଇ ଆଜି ଆସିବନି। ମୁଁ କହିଲି ହଉ, ଠିକ୍ ଅଛି। ଖରା ଏତେ ଜୋରେ ପଡ଼ିଛି ଯେ ପୁରା ମୁହଁକୁ ମାନେ ଅନେଇ ହେଉନି ଠିକ୍ସେ ପୁରା। ତଳକୁ ଆସୁ ଆସୁ ଦେଖିବାକୁ ମିଳିଲା ମମି ତାଙ୍କର ଏଠି ଘର ପୋଛା କାମରେ ବ୍ୟସ୍ତ, ଯେହେତୁ କାଲି ଅଛି ଗୁରୁବାର। ସତ ନା, ଗୁରୁବାର ପାଇଁ ପୋଛା ପୋଛା ହେଉଛି ନା? ସେ ଏଠି ପଢୁଛି, ଏବେ ବସି ପଢିଲା ବୋଧେ। କ'ଣ କହୁଛି ସେ?
ସେ କହୁଛି ଯୋଉ ଦୋକାନରେ କହୁଛି ଯେ ଗୋଟେ ଚଟଣି କର ବୋଲେ, ପୋଦନା ଗଛଟାକୁ ଖାଇ ଦେଇଛି, ଏ ଯୋଉ ସାମ୍ବାଳି ଖାଇ ଦେଇଛି, ହଁ।
କଣ କହିଲୁ? ସାମ୍ବର ଯିଏ ଚଟଣି ସିଏ, କେମିତି? କୋଉ କାହାକୁ କାହା ସାଙ୍ଗେ କମ୍ପେୟାର କରି ଜାଣିଛୁ? ସାମ୍ବର କେମିତି ହେବ? ସାମ୍ବର ହେଉଛି ଗୋଟେ ତରକାରୀ ଟାଇପ୍ର, ଚଟଣି ହେଉଛି କ'ଣ ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ଚଟଣି ହୁଏ। ଆଉ ସାମ୍ବରକୁ କେମିତି ଚଟଣି ସାଙ୍ଗେ କମ୍ପେୟାର କରିଦେଉଛୁ? ମିଶେଇଲୁ କରିଲା ସେ ଚଟଣି କି ପୁରା କରିସାରିଲାଣି ସାମ୍ବର ସେଟା ଇଏ ପୁରା।
ସେ କଣ କହୁଛନ୍ତି ନା, କହୁଛି ଦୋକାନରେ କହୁଛନ୍ତି ଯୋଉ ଇଏ କହୁଛନ୍ତି ଯୋଉ ବାଇଗଣୀ ସହିତ ଚଟଣି କର।
କ'ଣ?
ଯୋଉ ଇଏ ଗଲା ସାମ୍ବର କରିଦେଲେ ତ ଇଏ ହୁଅନ୍ତା। ମୁଁ ସାମ୍ବର କଣ ଚଟଣି? ସେ କହିଲା ତରକାରୀ। ହଁ। ହଁ, ତୁ ତ ଜାଣିଛୁ ଆଉ ମୂର୍ଖଟା, ଆଉ କଣ ଜାଣିଛୁ କହିଲୁ?
ସାମ୍ବରଟା ଗୋଟେ ତରକାରୀ ଟାଇପ୍ର ଆଉ ଚଟଣି ଟାଇପ୍ର, ହଁ।
ହଁ, ତୁ ତ ଜାଣିଛୁ।
ତୁ ପୁରା ଖାଇ ଖାଇକି ପୁରା ଆସିଛୁ ଆଉ।
କହୁଛି ଇଟିଲି ସହିତ ବା ଦିଆ। ଏଇ ସେ କୁଦିବୁନି।
ପଢ ଚୁପଚାପ। କାଲି ଆଜି କ'ଣ ଅଛି କ'ଣ?
ବିଜ୍ଞାନ।
ଆଉ କ'ଣ?
ଇଂଲିଶ।
ବିଜ୍ଞାନ, ଇଂଲିଶ। କେତେଟା କ'ଣ ହେଇଛି?
ଇଞ୍ଜି ମିଞ୍ଜି।
ହଁ।
ଇଞ୍ଜି ମିଞ୍ଜି।
କ'ଣ କେତେଟା କ'ଣ ହେଇଛି?
ଇଂଲିଶ ହେଇଛି, ଏଇଟା ବିଜ୍ଞାନ କରୁଛି ଆଉ।
ଇଂଲିଶ ହେଇଛି, ବିଜ୍ଞାନ କରୁଛୁ।
ବଣ୍ଟି।
ହଁ ଗାଇସ୍, କାଲି ମୋର ସରିଲା କ'ଣ ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଏକ୍ଜାମ୍ ରହିଲା, ସେଟା ହେଉଛି ସିକ୍ସ ସେମିଷ୍ଟାର। କିନ୍ତୁ କାଲି ଫିଫ୍ଥ ସେମିଷ୍ଟାର ସରିକି ଟିକେ ଭଲ ଲାଗିଲା। ଆଉ ସରୁ ସରୁ ଆମର ପ୍ଲାନ୍ ଥିଲା କ'ଣ, କାଲି ଦିଘି ଯିବାର, ଦିଘି ଜଗନ୍ନାଥ ମନ୍ଦିର ଯିବାର ସାଙ୍ଗମାନଙ୍କ ସହିତ। ଯେହେତୁ ଗଲେ ଆମେ ଯାଇଥାନ୍ତୁ, କିନ୍ତୁ ଆମର କ'ଣ ଗାଡ଼ି ସର୍ଟେଜ୍ ଥିଲା। ସୋ କାଲି ଗାଡ଼ି ପାଇଁ ଯାଇପାରିଲୁନି। ଆମର ଥିଲେ ପାଞ୍ଚ ଜଣ, ମୁଁ, ଅଭ୍ରଦୀପ, ସାମ୍ୟବାଦୀ, ଅମର ଆଉ ସୌରଭ ଥିଲା। ସୌରଭ ଛୁଆଟା ଥିଲା। ସୋ ଆମେ କାଲି ଯାଇଥାନ୍ତୁ ଏକ୍ଜାମ୍ ପରେ, କିନ୍ତୁ ଅନଫର୍ଚୁନେଟଲି ଗାଡ଼ି ହେଇପାରିଲାନି। ଗାଡ଼ି ଥିଲା ଦୁଇଟା, ସେଥିପାଇଁ ଆମେ କ୍ୟାନସଲ୍ କଲୁ ପ୍ଲାନ୍କୁ। ଆମର ପ୍ଲାନ୍ ଅଛି, ଆଉ କିଛି ପ୍ଲାନ୍ ଆମେ କରିନୁ, କୋଉଦିନ ସାଙ୍ଗମାନଙ୍କ ସହିତ ଯିବୁ। ସାଙ୍ଗମାନେ ଯିବୁ, ଟାଇମ୍ ଅଛି, କିନ୍ତୁ ଆମର କ'ଣ ପ୍ଲାନ୍ ଅଛି, ସଣ୍ଡେରେ ଯିବାର ଅଛି କେଉଁଠିକି, ଦିଘି। ଦେଖିବା ଫ୍ୟାମିଲି ମାନେ ମମି, ବାବା, ମୁଁ ଆଉ ଇଏ। ଚଣ୍ଡି ଶୋଇ ପଡ଼ିଲୁଣି କ'ଣ? ପାଠ ପଢୁଛୁ ନା ଶୋଇ ପଡୁଛୁ? ଏକ୍ଜାମ୍ ଅଛି, ଲାଷ୍ଟ ଏକ୍ଜାମ୍ ଅଛି, ସାରୁନୁ ସର୍ଜନଟା। ସଣ୍ଡେରେ ଆମର ଯିବାର ଅଛି। ସଣ୍ଡେରେ ଯିବାଟି?
ଯିବା? ହୁଁ, ମମି କହିଛି ନା କହିନି? ଦେଖିବା, ଦେଖ। ହଁ, ତ ପଳେଇବ ଆଉ ଚାଲି ଚାଲି ପଳେଇବ ସେ। ସଣ୍ଡେ ଯିବାର ଅଛି, ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳେ, ଯେଉଁ କ'ଣ ସଣ୍ଡେ ଦେଖିବା କ'ଣ ହେଉଛି। ଗାଇଜ୍, ମୁଁ ଚେଷ୍ଟା କରିବି ଏଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଏଣ୍ଟରଟେନ୍ ଆଉ କମେଡ଼ି ପ୍ଲସ୍ କ'ଣ ମୋଟିଭେସନ୍ କିଛି ରଖିବା ପାଇଁ। ଗାଇଜ୍, ମୁଁ ଯାଉଛି ଦୋକାନ, ଦୋକାନ ଆସିଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆରେ ବେପାର ନାହିଁ, ଟୋଟାଲ୍ ନାହିଁ ନା? ଏଠି ସବୁ ରେଡ଼ି ହେଇଛି, କିନ୍ତୁ କିଛି ବି କ'ଣ ଅଧା ଅଧା ହେଲାଣି, ଲୋକ ନାହାନ୍ତି ମାର୍କେଟରେ। ଆଉ ଫାଙ୍କା ଦେଖିପାରୁଥିବେ ପୁରା, ଦୂରରୁ ଦୂର ଯାଏ ଫାଙ୍କା ଦେଖିପାରୁଥିବେ। ଏପଟେ କ'ଣ, ସେପଟେ କ'ଣ, ଏପଟେ ପୁରା ଫାଙ୍କା ପଡ଼ିଛି। କ'ଣ କେଜାଣି ହେଇଥିବ। ଆଉ ଗାଇଜ୍, ଆଜି ପହଞ୍ଚିଗଲି ଦୋକାନରେ। ଆଉ ଦୋକାନରୁ ଆସୁ ଆସୁ ବାବା ଏଠି କ'ଣ ତାଙ୍କର ପୁରୀ ରେଡ଼ି କରୁଛନ୍ତି, ପୁରୀ ଛାଣୁଛନ୍ତି। ଦୋକାନ ଆଜି ପୁରା ଫାଙ୍କା ପଡ଼ିଛି, କାହିଁକି କେଜାଣି, ବେପାର ନାହିଁ ଟୋଟାଲ୍ ଆଜି ନା, ସେଥିପାଇଁ ପୁରା ଫାଙ୍କା ପଡ଼ିଛି। ଗାଇଜ୍, ଆଜି ପହଞ୍ଚିଗଲି ଦୋକାନରେ। ଆଉ ଦୋକାନରୁ ଆସୁ ଆସୁ ବାବା ଏଠି କ'ଣ ତାଙ୍କର ପୁରୀ ରେଡ଼ି କରୁଛନ୍ତି, ପୁରୀ ଛାଣୁଛନ୍ତି। ଦୋକାନ ଆଜି ପୁରା ଫାଙ୍କା ପଡ଼ିଛି, କାହିଁକି କେଜାଣି, ବେପାର ନାହିଁ ଟୋଟାଲ୍ ଆଜି ନା, ସେଥିପାଇଁ ପୁରା ଫାଙ୍କା ପଡ଼ିଛି। ଆରେ ବେପାର ନାହିଁ, ଟୋଟାଲ୍ ନାହିଁ ନା? ଏଠି ସବୁ ରେଡ଼ି ହେଇଛି, କିନ୍ତୁ କିଛି ବି କ'ଣ ଅଧା ଅଧା ହେଲାଣି, ଲୋକ ନାହାନ୍ତି ମାର୍କେଟରେ। ଆଉ ଫାଙ୍କା ଦେଖିପାରୁଥିବେ ପୁରା, ଦୂରରୁ ଦୂର ଯାଏ ଫାଙ୍କା ଦେଖିପାରୁଥିବେ। ଏପଟେ କ'ଣ, ସେପଟେ କ'ଣ, ଏପଟେ ପୁରା ଫାଙ୍କା ପଡ଼ିଛି। କ'ଣ କେଜାଣି ହେଇଥିବ। ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ତା ସହ ଟାଇମ୍ ହେଇଗଲା କେତେ ଏବେ? 9:45 ପାଖାପାଖି ହେଇଗଲାଣି। ସୋ ଆଉ ଟିକେ କ'ଣ ମାର୍କେଟରୁ କିଛି କିଣାକିଣି କରି ନେଇଗଲି, କାରଣ ଜିନିଷ ପାଇଁ 4ଟା ବେଳ ପାଇଁ କିଛି କିଣାକିଣି ନେଇଗଲି, କିନ୍ତୁ ଦୋକାନ ଖୋଲା ହେବନି। ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଘରେ। ତା ସହ ଟାଇମ୍ ହେଇଗଲା କେତେ ଏବେ? 9:45 ପାଖାପାଖି ହେଇଗଲାଣି। ଆଉ ସାଇ ଆସୁ ଆସୁ ଦେଖିଲି ସାଇ ତାର ରେଡ଼ି ହେଇଗଲାଣି। ସାଇ କୁଆଡ଼େ ପଳେଇଲା? ଆସୁ ଆସୁ ଦେଖିଲି ସାଇ ତାର ରେଡ଼ି ହେଇଗଲାଣି ପୁରା ସ୍କୁଲ ଯିବ ବୋଲି, ଯେହେତୁ ତାର ଆଜି ଏକ୍ଜାମ୍ ଅଛି। ଖାଇଛୁ?
ନା।
ନ ଖାଇ ନେଇକି ଆଜି ଖାଇଦେ ଯା, ଖାଇଦେ, ଖାଇଦେଇକି ଇଏ କରିବୁ। ଯା ଯା, ଜଲ୍ଦି ଯା। ଆଜି ଲାଷ୍ଟ ଏକ୍ଜାମ୍ ନା? ହଁ, ତାପରେ ପୁରା ଖୁସି ଖୁସିରେ ଖୁସି।
ପୁରା ଟପର।
ଟପର? ମୂର୍ଖ।
କଣ କହିଲେ?
ମୂର୍ଖ।
ଟପର।
ଯା, ଜଲ୍ଦି ଯା, ଖାଇଦେ ଯା, ଖାଇଦେବୁ ଯା। କୁଆଡ଼େ ଯାଇଥିଲ ଛାତ ପୂଜା କରତେ? କେତେ ମାଙ୍କଡ଼ କାହିଁ ପଳେଇଲେ? ମୁଁ ଆଇଲେ ବା ରାସ୍ତା ପୁରା ଜାମ୍ କରିଦେଇଥିଲେ। ଆଣ୍ଟି ସେଇଠି ଗୋଡ଼ଉଛନ୍ତି, ମାନେ କ'ଣ ଯେଉଁ ଆମର ମାଙ୍କଡ଼ଙ୍କୁ ଗୋଡ଼ଉଛନ୍ତି ପୁରା ସେଇଠି। ଏ ଯେଉଁ ଆମର ଇଏ ଗଛ ପଛରେ ପ୍ରବଳ ମାଙ୍କଡ଼। ତ ଖାଇବା ପିଇବା ସରିଲା? ଯା ରେ, ଜଲ୍ଦି ଯା, ଫଟାଫଟ ରେଡ଼ି ହେଇଯା, ଜୋତା ଫୋତା ପିନ୍ଧିଦେ, ଯା। ଯାଉଛୁ? ଯା, ଭଲସେ ଲେଖିବ ଏକ୍ଜାମ୍ରେ, ଛାଡ଼ିବନି କିଛି। ଆଉ ବାଟରେ ଗଲେ ମାଙ୍କଡ଼ ବସେ, ତାଙ୍କର ବସେଇ ନେଇ ପଳେଇବୁ, ହେଲା? ବସେଇ ନେଇଯିବୁ, ହେଲା? ସେ ଲିଫ୍ଟ, ସେଟା ଲିଫ୍ଟ ମାଗି ଦେଖିକି ଯିବୁ। ହଁ, ତାର ଛିଣ୍ଡେଇ ଦେଇଛୁ। ହଁ, ଦେଖ ଗାଈ, ବ୍ରେକ୍ ତାର ଛିଣ୍ଡେଇ ଦେଇଛି, ଭାଙ୍ଗି ଯାଇଛି। ହଉ, ଦେଖିକି ଯିବୁ, ସମ୍ଭାଳିଛୁ। ହଁ, ତୁ ଯା, ଆସିଲେ ବନେଇବୁ, ଯା। ସାଇଟାରେ ଚାଲିଗଲା ସ୍କୁଲ, ମମିଟା ପୂଜା କରୁଛନ୍ତି। ମୁଁ ଯାଉଛି ଗାଧେଇ ପଡ଼ି ଆସେ, ଗାଧେଇ ସାରି ଖାଇ ଦେଇକି ଟିକେ ଯିବା କଲେଜ। ସରିଗଲା ଗାଧୁଆ, ତା ସହ ଟାଇମ୍ ହେଇଗଲା କେତେ? 10:30। ଏବେ ଯାଇ ଫଟାଫଟ ଖାଇଦେବା। ସରିଗଲା ଖାଇବା, ତା ସହ ଟାଇମ୍ ହେଇଗଲା କେତେ? 11ଟା। ଏବେ ଟିକେ ଫଟାଫଟ ଯିବା କଲେଜ। ମମି ଖାଉଛନ୍ତି। ମମି, ଯାଉଛି କଲେଜ ଆସେ, ହେଲା? ସେ ଯେଉଁ ସ୍କଲାରସିପ୍ ପାଇଁ ଯେଉଁ ଲିଷ୍ଟର ଫଟୋଟା ଉଠେଇ ଆସେ ଟିକେ, ହେଲା? ଗାଇଜ୍, ମୁଁ ଯାଉଛି କଲେଜ। ଆଉ କଲେଜରୁ ଆସିଲା ପରେ ଆପଣମାନଙ୍କୁ କହିବି କାହିଁକି ଯାଇଥିଲି କଲେଜ ଆଉ କ'ଣ ପାଇଁ ସେ ଲିଷ୍ଟର ଫଟୋଟା ଉଠେଇକି ଆଣିଲି। ସେଠି ଯାଇ ୱେଟ୍ କରନ୍ତୁ। ଗାଇଜ୍, ମୁଁ ପହଞ୍ଚିଗଲି ଘରେ। ଏବେ ଆସି ପହଞ୍ଚିଲି। ତ ଟାଇମ୍ ହେଇଗଲାଣି କେତେ? 12ଟା କେତେ? 12:45, ହଁ, 45 ପାଖାପାଖି ହେଇଗଲାଣି। ଘରକୁ ଆସିଲି, କିନ୍ତୁ ଫେର ମୋତେ ଯିବାକୁ ପଡ଼ିବ କେଉଁଠି, ଗାଡ଼ି ପାଖକୁ ଯିବାକୁ ପଡ଼ିବ, କାହିଁକି ଗାଡ଼ିରେ ଫୁଲ ଛାଡ଼ିକି ପଳେଇ ଆସିଛି। ଯିବା ଫୁଲ ନେଇକି ଆସିକି। ଆମେ ନୋଟା ବାଗ ରଖିଦେଉଛି, ନୋଟା ବାଗ ରଖିଦେଉଛି। ଏ ରହିଲା ଫୁଲ। ଯେହେତୁ କାଲି ହେଉଛି ଗୁରୁବାର, ପୂଜା ହବ ବୋଲି ଆସିଲା। ଆଜି ମୁଁ ଯାଇଥିଲି କଲେଜ କ'ଣ ପାଇଁ ନା ମୁଁ କହିଥିଲି ଆପଣଙ୍କୁ ଆସିଲେ କହିବି ବୋଲି। କହୁଛି ଶୁଣନ୍ତୁ। ଯାଇଥିଲି କଲେଜ, ଯାଇଥିଲି ସେ ଯେଉଁ ଆର ବର୍ଷ ଗୋଟେ କ'ଣ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଫର୍ମ ପଡ଼େ, ସେଇଟା ଆର ବର୍ଷ ପକେଇଥିଲି।
ସେଇଟା ଏ ବର୍ଷ କ'ଣ ନୂଆ ରିନ୍ୟୁ ହେବ। ଯେହେତୁ ମୋ ଥାର୍ଡ଼ ଇୟର୍ ହେଇଗଲା, ସେକେଣ୍ଡ ଇୟର୍ରେ ମୁଁ ପକେଇଥିଲି, ସେଇଟା ରିନ୍ୟୁ ହେଇଗଲା। ରିନ୍ୟୁ କରିବା ପାଇଁ ମୁଁ ସେଇଟା କ'ଣ ଯାଇଥିଲି, ଲିଷ୍ଟ ଆଣିବାକୁ ଯାଇଥିଲି। ଯେହେତୁ କ'ଣ ନୂଆ ଲିଷ୍ଟ ଆସିଛି ନା, କ'ଣ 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 ଡକୁମେଣ୍ଟ ଦରକାର ଷ୍ଟେଟ୍ ସ୍କଲାରସିପ୍ ପାଇଁ, ସେଇଟା ମୁଁ ଯାଇଥିଲି ଆଣିବା ପାଇଁ। ଆଉ ଯେହେତୁ କାଲି ବାବା ଯିବେ କେଉଁଠିକି, ଗାଁକୁ ଯିବେ, କାହିଁକିନା ତାଙ୍କ ଯେଉଁ ଇନକମ୍ ସାର୍ଟିଫିକେଟ୍ କିଛି ବାହାର କରିବେ। ସୋ ସେଇଟା ଯିବେ କାଲି ଗାଁକୁ। ମୁଁ ଦେଖିବାକୁ ଗଲି କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ସେଥିପାଇଁ ମୁଁ କାଲି ଗାଁକୁ ଯାଇଥିଲି। ସେଥିପାଇଁ ମାନେ ସେ କାଲି ଗାଁକୁ ଯିବେ, ମୁଁ କ'ଣ ଯାଇଥିଲି, କଲେଜ ଯାଇଥିଲି ସେ ଡକୁମେଣ୍ଟକୁ ଆଣିବା ପାଇଁ। ଭାଇ, କ'ଣ ଚାଲିଛି କ'ଣ?
ଭଜା ବଇଛି ଆଉ କୋବି ଆଳୁ ବିନ୍ ଭଜା ଆଉ କଣ।
ଆଉ ରୋଷେଇ କ'ଣ? ଭଜା, ଦହି ବାଇଗଣ, ଡାଲି ଆଉ ଭାତ।
ଦହି ବାଇଗଣ। ପାମ୍ପଡ଼ ଟିକେ।
ପାମ୍ପଡ଼ ଆଉ ହଁ କାକୁଡ଼ି ସାଲାଡ଼ ହବ?
ହଁ, କାମ ନାହିଁ, କାକୁଡ଼ି ଥଣ୍ଡାରେ ତଣ୍ଟି।
କାକୁଡ଼ି ସାଲାଡ଼ ହବନି? ଗାଈ ତ ଗାଈ ସେଇ ବାସନ ଷ୍ଟାଣ୍ଡ ଲାଗିଗଲା ସେନା। ଭାଇ ସନ୍ଧ୍ୟା ଲଗେଇ ଦେଇଗଲେ, ବହୁତ ଲେଟ୍ କଲେ।
ହଁ।
ତକିଆ ଖୋଳ। ସେଇ ବାଟେ କଲେଜରୁ ଆସିକି ଯାଇଥିଲି, ମେସେଜ ମୋବାଇଲକୁ ଆଇଲା। ହେଲା, କ'ଣ କହିଲ, ମୋବାଇଲକୁ ମେସେଜ ଆଇଲା, ଯେଉଁ ଆମର ପକେଇନଥିଲା, ଯେଉଁ ଆମର କନଷ୍ଟେବଲ ଯେଉଁ ସିପାହୀ ଯେଉଁ ପକେଇଲି, IRB ଯେଉଁ ଇଏଟା, ତା 30 ତାରିଖ ଡେଟ୍ ଥିଲା ମାନେ ଫର୍ମ ପକେଇବାର। ସେଇଟା ଘୁଞ୍ଚି ଯାଇ, ମାନେ ଘୁଞ୍ଚି ନାହିଁ, ସରିଗଲାଣି, ଡେଟ୍ ସରିଗଲାଣି, ଫର୍ମ ଫିଲ୍ଅପ୍ ସରିଗଲାଣି, ଏକ୍ଜାମ୍ ଡେଟ୍ ବାହାରିଗଲାଣି। ଆଡ଼ମିଟ୍ କାର୍ଡ଼ ପାଇଁ ମେସେଜ ଆସିଲା। ଏଇଟା ଆଡ଼ମିଟ୍ କାର୍ଡ଼ ପାଇଁ ଇଏ କଲି, ମେସେଜ ହେଲେ ମୁଁ ଆଡ଼ମିଟ୍ କାର୍ଡ଼ଟା ବାହାର କରିଦେଲି। ହେଲା, ସାଇଟ୍ ସ୍ଲୋ ଅଛି, ସାଇଟ୍ ସ୍ଲୋ ଅଛି। 4ଟା ବେଳେ ଯାଇକି 7 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଉଛି।
7 ତାରିଖ?
ହୁଁ, 7ଟାରେ ଏକ୍ଜାମ୍ ଷ୍ଟାର୍ଟ।
ଶୁକ୍ରବାର ନା?
ହଁ, ଏକ୍ଜାମ୍ ଷ୍ଟାର୍ଟ ମାନେ କ'ଣ? ହଁ, ମୋର କ'ଣ ଡେଟ୍ ଅଛି ସେଇଟା ଜଣାହବ ଆଉ ଆଡ଼ମିଟ୍ କାର୍ଡ଼ ଆସୁ। ଗାଇଜ୍, ଏବେ ଟାଇମ୍ ହେଇଗଲା କେତେ? 1:25 ପାଖାପାଖି ହେଲାଣି। ସୋ ଆମର ଏବେ କ'ଣ ଖାଇବା ପିଇବା ରେଡ଼ି ହେଇଗଲାଣି। ଏବେ ଖାଇବା ପିଇବା ଟାଇମ୍ ହେଇଗଲାଣି ପୁରା। ଖାଇବା ଯିବୁ। ଖାଇବା ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି, ଶୁଣନ୍ତୁ ଟିକେ ଧ୍ୟାନ ଦେଇକି ବୁଝିକି, ମାନେ ବୁଝନ୍ତୁ ଟିକେ କଥାଟା, ତାପରେ ମୋତେ କମେଣ୍ଟ ଆକାରରେ ମୋତେ କହିବେ କ'ଣ। ଯେମିତି ଆମର କଲେଜ ହଉ କି ଆମର ସ୍କୁଲ ହଉ କି ଯେକୌଣସି କ'ଣ ହଉ, ଆମେ ଯେମିତି ଗୋଟେ ଏକ୍ଜାମ୍ ଦେଉଛୁ, ଆମେ କ'ଣ ତା ପୂର୍ବରୁ ଆମେ ବହୁତ ପ୍ରିପାରେସନ୍ କରିକି ତାପରେ ଏକ୍ଜାମ୍ ଦେଉଛୁ। ସେମିତି ଏକ୍ଜାମ୍ ଆମକୁ କ'ଣ କରୁଛି? ଏକ୍ଜାମ୍ ଦେଇସାରିଲା ପରେ ଆମେ ଶିଖୁଛୁ ଯେ କ'ଣ ଆମର ଭୁଲ କେଉଁଠି ରହିଲା, ଆମକୁ ଠିକ୍, ଆମେ କେଉଁଠି ଠିକ୍ କଲୁ, ସେଇଟା ଆମେ ଜାଣିପାରୁଛୁ କେଉଁଦିନ ରେଜଲ୍ଟ ବାହାରିଲା ପରେ। ସେମିତି ଲାଇଫ୍ରେ ବହୁତ ଗୁଡ଼ିଏ କ'ଣ ପ୍ରୋବ୍ଲେମ୍ ଆସିବ, ବହୁତ ଗୁଡ଼ିଏ କ'ଣ କ୍ରିଟିକାଲ୍ ସିନ୍ ଆସିବ। ତାକୁ ଆମେ କ'ଣ ମାନେ ସାହସ ଆକାରରେ କ'ଣ ତାକୁ ଆମେ ଫେସ୍ କରିବା, ଆଉ ଆମେ କ'ଣ ତାକୁ ଫେସ୍ କରିକି ସେ ପ୍ରୋବ୍ଲେମକୁ କ'ଣ ସର୍ଟ ଆଉଟ୍ କରିବା କି ସଲ୍ଭ କରିବା ତାକୁ। କ'ଣ ଆମେ ଯେମିତି ସବୁ ପରୀକ୍ଷା ପୂର୍ବରୁ ଆମେ ଜାଣିପାରୁଛେ, ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଜାଣିପାରୁଛେ ଆମେ କ'ଣ ଭୁଲ କେଉଁଠି ରହିଲା, କ'ଣ ଠିକ୍ କେଉଁଠି ରହିଲା। କିନ୍ତୁ ଆମର କ'ଣ ଯେମିତି ଆମେ ସେମିତି ଆମ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁ କି କ'ଣ ହେଉଛି, ଆମେ ସେ ତାର କ'ଣ ସବୁ ପ୍ରୋବ୍ଲେମକୁ ଫେସ୍ କରିସାରିଲେ ଆମେ କିଛି ନା କିଛି ଗୋଟେ ଲେସନ୍ ଶିଖିଥାଉ। ସେ ଲେସନ୍ ଆମେ କ'ଣ ଭୁଲ କରୁଛୁ, କ'ଣ ଠିକ୍ କରୁଛୁ, ସେ ଆମକୁ କ'ଣ ସେଇ ପରିସ୍ଥିତି ଆମକୁ ଲେସନ୍ ଶିଖେଇଥାଏ। ସେ ଟିକେ କଥାଟାକୁ ଡିପଲି ବୁଝନ୍ତୁ, ଦେଖିବେ ଆଉ ଲାଇଫ୍ରେ କ'ଣ ବହୁତ ପ୍ରୋବ୍ଲେମ୍ ଆସିବ। ଆଉ ପ୍ରୋବ୍ଲେମ୍ ଆସିଲା ପରେ ସେ କ'ଣ ସିଏ ଆମକୁ କିଛି ନା କିଛି ଗୋଟେ ଗଲା ସେ ଲାଇଫ୍ର ସେ ଯେଉଁ କ'ଣ ଖରାପ ଅବସ୍ଥା ପଳେଇବ, ସେ ଆପଣଙ୍କୁ କ'ଣ କିଛି ନା କିଛି ଗୋଟେ କ'ଣ ଭଲ ଲେସନ୍ ଶିଖିବାକୁ ମିଳିବ। ଟିକେ ବୁଝନ୍ତୁ ଡିପ୍ରେ, ବୁଝିପାରିବେ। ଗାଇଜ୍, ଆମର ସମସ୍ତଙ୍କର ଏବେ ଖାଇବା ପିଇବା ସରିଲା। ବାବା ତାଙ୍କ ଖାଇକି ଶୋଇପଡ଼ିଲେଣି, ମମି ତାଙ୍କର କ'ଣ ରୋଷେଇ ଘରେ କାମ କରୁଛନ୍ତି। ଆଉ ମୁଁ ଏବେ ଛାତ ଉପରକୁ ଆସିଲି। ଖାଇବା ପୂର୍ବରୁ ଯାଇଥିଲି କେଉଁଠିକି, ଅବ୍ର ଟିକେ ଡାକିଥିଲା ତାଙ୍କ ଘରକୁ, ତାଙ୍କ ଘରକୁ ନୁହେଁ, ଯାଇଥିଲି ବ୍ୟାଙ୍କ ଯାଇଥିଲି, IDFC bank ଯାଇଥିଲି, ତାର କ'ଣ କାମ ଥିଲା। ସୋ ଆସିକି ଖାଇଲି, ମମି ତାଙ୍କ ଖାଉଥିଲେ, ଆସିକି ଖାଇଲି ଏବଂ ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ଟାଇମ୍ ହେଇଗଲା କେତେ? 2:20 ସମଥିଙ୍ଗ ହେଲାଣି। ଏବେ ଯାଇକି ଏବେ କ'ଣ ଟିକେ ରେଷ୍ଟ ନେଇକି ବାହାରିଯିବା କେଉଁଠି ଟ୍ୟୁସନ୍ ବାହାରିଯିବା। କେତେବେଳେ? 3ଟା ବେଳେ ମୋର ଟ୍ୟୁସନ୍ ଅଛି। 3ଟାରୁ ପୁରା କଣ୍ଟିନ୍ୟୁ ଟ୍ୟୁସନ୍ ଚାଲିବ କେତେ 9:30 ପର୍ଯ୍ୟନ୍ତ। ଆଉ ଆସିକି ତାପରେ ଦେଖିବା କ'ଣ କାର୍ଯ୍ୟକ୍ରମ ଥିବ, ତାପରେ ଖାଇ ପିଇକି ଶୋଇପଡ଼ିବା, ଆଉ କ'ଣ କରିବା। ସୋ ଆଉ ଭିଡ଼ିଓକୁ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଦୟା କରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।